ଭାଲୁ ଆକ୍ରମଣରେ ଜଣେ ଗୁରୁତର, କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶୌଚ ହୋଇଯିବା ହେଲା କାଳ। ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଲର୍କି ଗାଁରେ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଭାଲୁ ଆକ୍ରମଣରେ ଗୁରୁତର ଆହତ ବ୍ୟକ୍ତି ଜଣକ ଲର୍କି ଗାଁର ଦଶରଥ ପରାପୁଏ ବୋଲି। ଆଜି ସେ ସକାଳ ଭୋର 4ଟା ସମୟରୁ ଗାଁ ପାଖରେ ଥିବା ନାଳକୁ ଦଶରଥ ପରାପୁଏ ଘରୁ ବାହାରି ଗାଁର ମୁଖ୍ୟ ରାସ୍ତାରେ ଶୌଚ କରିବା ପାଇଁ ଚାଲି ଚାଲି ଯାଉଥିଲେ। ସେତେବେଳେ ସକାଳ 4ଟା ସମୟ ହୋଇଥିଲେ ହିଁ ସମ୍ପୂର୍ଣ୍ଣ ରାତି ସରିନଥିଲା। ହଠାତ୍ ଏକ ଭାଲୁ ଆସି ଦଶରଥଙ୍କ ଗୋଡ଼ ଆଉ ପାଦ ତଥା ଶରୀରରେ ଆକ୍ରମଣ କରିଥିଲା। ଦଶରଥ ଜୋର ଜୋରରେ ଚିତ୍କାର କରୁଥିବା ପରିବାର ଲୋକେ ଶୁଣି ଦଶରଥଙ୍କ ପାଖକୁ ଯାଇ ଦେଖିବା ବେଳକୁ ଜଙ୍ଗଲୀ ଭାଲୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ବେଳେ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ପରିବାର ଲୋକେ ଏନେଇ ପ୍ରକାଶ କରିଛନ୍ତି ଯେ ତାଙ୍କ ଆସିବାର ଦେଖି ଭାଲୁ ଆକ୍ରମଣ କରିବା ଛାଡ଼ିଦେଇ ପଳାଇଲା ବୋଲି କହିଛନ୍ତି। ସେଠାରୁ ଦଶରଥଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଠିକ୍ ନଥିବା ଦଶରଥଙ୍କ ଝିଅ କବିତା ପରାପୁଏ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ତୁରେକେଲା ବ୍ଲକ ଘଞ୍ଚ ଅରଣ୍ୟ ଜଙ୍ଗଲ ଥିବାରୁ ଆଗରୁ ମଧ୍ୟ ଅନେକ ଚାଷୀମାନେ ଭାଲୁ ଆକ୍ରମଣର ଶିକାର ହୋଇଥିବା ନଜର ରହିଛି। ସେପଟେ କଣ୍ଟାବାଞ୍ଜି ରେଞ୍ଜରକୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଏପରି ଘଟଣା ତୁରେକେଲା ବ୍ଲକ ଅଞ୍ଚଳରେ ଘଟୁଥିଲେ ହିଁ ବନ ବିଭାଗ କର୍ମଚାରୀମାନେ କୌଣସି ସୁରକ୍ଷା ବ୍ୟବସ୍ଥା କରିପାରେ ତାଙ୍କର ଆନ୍ତରିକତା ନଥିବା ତାଙ୍କ ମନୋଭାବରୁ ଯାହା ଜଣାପଡ଼ୁଛି। କେବଳ ଜଙ୍ଗଲର ମୂଲ୍ୟବାନ କାଠ ବିକ୍ରି କରିବାରେ ବନ ବିଭାଗ କର୍ମଚାରୀ ମାହିର ଅଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।